ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁରୀରେ ଇନ୍ସପେକ୍ଟର ସ୍ତରରେ ଅଦଳ ବଦଳ। ପୁରୀ ମୁଖ୍ୟାଳୟ ଦାୟିତ୍ୱରେ ଥିବା ଇନ୍ସପେକ୍ଟରଙ୍କୁ ବଦଳି। ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସଙ୍କୁ ଟାଉନ ଥାନା ଦାୟିତ୍ୱ। ଟାଉନ ଥାନା ଦାୟିତ୍ୱରେ ଥିବା ସୁନୀଲ ପ୍ରଧାନଙ୍କୁ ବି ବଦଳି। ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କ ଘରେ ରେଡ୍। ସୁନ୍ଦରଗଡ଼ର ବଣାଇ ପିଏଙ୍କ ଘରେ ଭିଜିଲାନ୍ସ ରେଡ୍। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ପିଏ ବିଶ୍ୱଦର୍ଶୀଙ୍କ ସାତଟି ଠିକଣାରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ବଣାଇରେ ରେଡ୍। ବଣାଇ ଅଫିସ, କ୍ୱାର୍ଟର ଓ ସମ୍ପର୍କୀୟଙ୍କ ଘରେ ରେଡ୍। ଭୁବନେଶ୍ୱରର ଲକ୍ଷ୍ମୀସାଗର, ଖାରବେଳ ନଗରରେ ରେଡ୍। ଚଢ଼ାଉରେ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ। କବାଟ ଭାଙ୍ଗି ଚାରି ଜଣଙ୍କ ଘରୁ ଲୁଟ୍। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରି ଜଣଙ୍କ ଘରୁ ଲୁଟ୍ ହୋଇଛି। ବାଲେଶ୍ୱର ସହରରେ ବିଳମ୍ବିତ ରାତିରେ ଚୋରି। ସୁନା ଗହଣା ସହିତ ନଗଦ ଟଙ୍କା ଲୁଟ୍ ଅଭିଯୋଗ। ବେଆଇନ କରତକଳ ଉପରେ ଭିଜିଲାନ୍ସ ରେଡ୍। କଟକ ନିଶ୍ଚିନ୍ତକୋଇଲ ଥାନା ଅସୁରେଶ୍ୱରରେ ରେଡ୍। ବିପୁଳ ପରିମାଣର କାଠ ଓ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ। ଚଢ଼ାଉରେ 10 ଜଣିଆ ଟିମ୍ ସାମିଲ। ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି, 18 ଆହତ। ସୁବର୍ଣ୍ଣପୁରର ରେଢ଼ାଖୋଲ ଧଉରା ଖମନଠାରେ ଦୁର୍ଘଟଣା। କୀର୍ତ୍ତନ ସାରି ଫେରିବା ବେଳେ ଓଲଟିଲା ଟାଟା ଏସି। ଦୁର୍ଘଟଣାରେ 13 ଜଣ ଯାତ୍ରୀ ସାମାନ୍ୟ ଆହତ, 5 ଗୁରୁତର। ଆହତଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 29 ନକ୍ସଲଙ୍କ ଆତ୍ମସମର୍ପଣ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 29 ନକ୍ସଲ। ଛତିଶଗଡ଼ ନାରାୟଣପୁର ଏସ୍ପିଙ୍କ ନିକଟରେ ଆସି ଆତ୍ମସମର୍ପଣ କଲେ। ସେମାନଙ୍କ ମଧ୍ୟରେ 22 ଜଣ ପୁରୁଷ ଓ 7 ଜଣ ମହିଳା ନକ୍ସଲ ଅଛନ୍ତି। ଆମେରିକାରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ୱାଶିଂଟନ ଅନ୍ତର୍ଜାତୀୟ ବିମାନବନ୍ଦରରେ ଦୁର୍ଘଟଣା। ଅବତରଣ ବେଳେ ଦୁର୍ଘଟଣା। ମୃତାହତର କୌଣସି ସୂଚନା ମିଳିପାରିନାହିଁ। ଉଡ଼ାଣ ଭରିବାକୁ ଥିବା ସମସ୍ତ ବିମାନ ବାତିଲ। ଉଦ୍ଧାର କାର୍ଯ୍ୟ ଜାରି। ମହାକୁମ୍ଭରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ମହାକୁମ୍ଭ ଦଳାଚକଟା ଘଟଣା। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାକୁମ୍ଭରେ ଭିଭିଆଇପିଙ୍କ ପାସ୍ ଓ ଗାଡ଼ିକୁ ସମ୍ପୂର୍ଣ୍ଣ ବାରଣ କଲେ ସରକାର। ଦୁଇ ରୁଟ୍ ବଦଳରେ ଗୋଟିଏ ରୁଟ୍ରେ ଯିବେ ଶ୍ରଦ୍ଧାଳୁ। ଫେବୃଆରୀ 4 ଯାଏଁ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା। ବିଏମ୍ସି ସାଧାରଣ ବୈଠକରେ ଗଣ୍ଡଗୋଳ ଘଟଣା। ବ୍ରହ୍ମପୁର ମେୟରଙ୍କୁ ଚିଠି ଲେଖିଲେ କମିଶନର। କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ବୈଠକରେ ଖରାପ ବ୍ୟବହାର ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି। ବୈଠକରେ କମିଶନର ଗୋ ବ୍ୟାକ୍ ନାରା ଦେଇଥିଲେ କର୍ପୋରେଟର। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଗାଇଡଲାଇନ୍। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ପାଇଁ ସରକାରଙ୍କ ମାର୍ଗଦର୍ଶିକା ଜାରି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପ କରାଯିବ। ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ। Bureau report, Biswabani live.